ଆଜି ଗୋଟେ ବହୁତ ଡିଲିସିୟସ୍ ଆଉ ପୁରା ଢାବା ଷ୍ଟାଇଲର ପନିର ବଟର ମସଲାର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। Hello, welcome back to my channel Cooking Tales with Ranjita. ଆଜିର ରେସିପି ପନିର ବଟର ମସଲାରେ ମୁଁ କିଛିଟା ଟୁଇଷ୍ଟ ଆଣିଛି। ଚାଲନ୍ତୁ ଦେଖିବା ଟିକେ ନୂଆ ଷ୍ଟାଇଲରେ ମୁଁ ଏଇଟା କେମିତି ବନେଇଛି। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଗୋଟେ କପ୍ ଦହିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 teaspoon red chilli powder, 3 teaspoon coriander powder ଦେଇକି ମୁଁ ଗୋଳେଇକି ରଖିଦେବି। ପନିର ବଟର ମସଲାରେ ବହୁତ ସାରା କ୍ରିମ୍ ୟୁଜ୍ ହେଇଥାଏ, ଯାହାଫଳରେ କି ସେଇଟା ବେଶୀ ଟିକେ ରିଚ୍ ହେଇଯାଇଥାଏ। ସେଇଟାକୁ ଆଭଏଡ଼ କରିବା ପାଇଁ ମୁଁ ଦହି ଏଇଠି ଆଡ଼୍ କରିଛି। ଏବେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସେଇବା। ସେଥିରେ 3 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ନେବା ଆଉ 1 ଟେବୁଲ୍ ସ୍ପୁନ୍ ବଟର ଆଡ଼୍ କରିବା। ବଟରଟା ପୁରା ମେଲ୍ଟ କରିବା ପୂର୍ବରୁ ଆମେ ସେଥିରେ 2ଟା ତେଜପତ୍ର, 1 ଇଞ୍ଚ ଡାଲଚିନି, 4ଟା ଗୁଜୁରାତି ଆଉ 5-6ଟା ଲବଙ୍ଗ ଦେଇଦେବା। ସେଟା ଟିକେ ଫ୍ଲେଭର ଆସିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏବେ ସେଥିରେ 3ଟା ଛୋଟ ସାଇଜର ପିଆଜ କାଟିକି ଦେଇଦେବା। ପିଆଜକୁ ଟିକେ ହାଲକା ଏମିତି ଫ୍ରାଏ କରିବା। ଏବେ ସେଥିରେ 9 କୁଲା ରସୁଣ ଆଉ 1.5 ଇଞ୍ଚର ଅଦା ରଫଲି ଚପ୍ କରିକି ଦେଇଦେବା। 3ଟା ଶୁଖିଲା ଲଙ୍କା ଦେଇଦେବା। ମୁଁ 600 ଗ୍ରାମର ପନିର ପାଇଁ 3ଟା ଛୋଟ ସାଇଜର ପିଆଜ, 9 କୁଲା ରସୁଣ, 1.5 ଇଞ୍ଚ ଅଦା ଆଉ 3ଟା ଶୁଖିଲା ଲଙ୍କା ନେଇଛି। ଆପଣ ଯଦି 200 ଗ୍ରାମର ପନିର କରିବେ, ସେଇ ଅନୁଯାୟୀ ପ୍ରପୋର୍ସନ୍ ଡିଭାଇଡ଼ କରିଦେବେ। ଏବେ ସେଥିରେ ହାଫ୍ କପ୍ କାଜୁ ଆଡ଼୍ କରିବା। ଏଟାକୁ ଟିକେ ଭାଜିଲା ପରେ ମୁଁ ଯେଉଁ ମସଲା ଦହିରେ ଗୋଳେଇକି ରଖିଥିଲି, ସେଇଟାକୁ ଦେଇକି ଟିକେ କଣ୍ଟିନ୍ୟୁସ୍ ଚଲେଇବା, ନହେଲେ ଦହିଟା ଫାଟିଯିବ। ଏବେ ସେଥିରେ 3ଟା ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିବା ଆଉ 1 ଟି ସ୍ପୁନ୍ ଲୁଣ ଦେବା। ପନିର ବଟର ମସଲାରେ ଯେତିକି ପିଆଜ ଦିଆହେଇଥାଏ, ତାର ଡବଲ ଟମାଟୋ ଦିଆଯାଇଥାଏ। ଆମେ ସେଟାକୁ ଟିକେ କଭର କରିଦେବା। ଟମାଟୋ ସଫ୍ଟ ହେଇଯାଇଛି ଆଉ ପାଣି ବି ମରିଯାଇଛି। ଏଇ ଷ୍ଟେଜରେ ଆମେ ହାଫ୍ କପ୍ ଟମାଟୋ ପ୍ୟୁରି ଆଡ଼୍ କରିବା। ତାକୁ ଏବେ ଆଉ 5 ମିନିଟ୍ ପାଇଁ କଭର କରିଦେବା। ମସଲାଟା ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ସେଥିରୁ ଏବେ ତେଜପତ୍ର, ଡାଲଚିନି ଆଉ ଲବଙ୍ଗ ଗୁଡ଼ିକ ବାଛିକି ବାହାର କରିଦେବା, କାହିଁକିନା ଆମେ ଏଟାକୁ ଗ୍ରାଇଣ୍ଡରରେ ବାଟିକି ଗୋଟେ ଫାଇନ୍ ପେଷ୍ଟ କରିବା ଆଉ ସେଗୁଡ଼ା ଥିଲେ ଗ୍ରେଭିର କଲର୍ ଚେଞ୍ଜ ହେଇଯାଏ। ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇଦେବା। ଏବେ ସେଇ ପ୍ୟାନ୍ରେ ଟିକେ ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ତାକୁ ବାଟିକି ସେ ପେଷ୍ଟଟାକୁ ଗୋଟେ ବଡ଼ ଷ୍ଟ୍ରେନର ସାହାଯ୍ୟରେ ଛାଣିଦେବା। କେତେ ସ୍ମୁଥ୍ ପେଷ୍ଟ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରିକି ଆମେ ତାର ନେକ୍ସଟ ପ୍ରୋସେସକୁ ଯିବା। ଏଥିରେ 1 ଟେବୁଲ୍ ସ୍ପୁନ୍ ବଟର୍ ଦେବା ଆଉ ଗୋଟେ ଛୋଟ ସାଇଜ୍ର ପିଆଜର ହାଫ୍ କାଟିକି ସେଥିରେ ଦେଇଦେବା ଆଉ 2ଟା କଞ୍ଚା ଲଙ୍କାକୁ ସ୍ଲିଟ୍ ଲଗେଇକି ଏମିତି ଦେଇଦେବା। ଏଇଟା କଲେ ଆମେ ଯେଉଁ ସେକେଣ୍ଡ ତଡ଼କାଟା ଦେଉଛେ, ପନିର ବଟର ମସଲାର ଫ୍ଲେଭରଟା ବହୁତ ବଢ଼ିଯାଇଥାଏ। ଆମେ ସେଇ ଗ୍ରେଭିଟାକୁ ଦେଇକି ଏମିତି ଚଲେଇବା 5 ମିନିଟ୍ ପାଇଁ।
ସେଟା ଫୁଟିଗଲେ ଆମେ ସେଥିରେ 3 ଟେବୁଲ୍ ସ୍ପୁନ୍ କ୍ରିମ୍ ଦେଇଦେବା। ଯେହେତୁ ଆମେ ଦହି ଆଡ଼୍ କରିଛେ, ତେଣୁ ଆମେ ଅଳ୍ପ କ୍ରିମ୍ ଦେଲେ ସେଥିରେ ଚଳିବ। ଏବେ ସେଥିରେ 1 ଟି ସ୍ପୁନ୍ କସୁରୀ ମେଥି ଦେଇଦେବା। ଏଇଟା ହେଲା ପରେ ମୁଁ ଏଇଠି ମୋ ପାଖରେ ମଲାଇ ପନିର ଅଛି, ସେଇଟାକୁ ଦେଇଦେବି। ଆପଣଙ୍କ ପାଖରେ ଯଦି ମଲାଇ ପନିର ନଥିବ, ତାହେଲେ ନର୍ମାଲ ପନିରକୁ ଟିକେ ଉଷୁମ ପାଣିରେ 15 ମିନିଟ୍ ପାଇଁ ବତୁରେଇ ଦେବେ, ସେଇଟା ସଫ୍ଟ ହେଇଯିବ, ସେଇଟାକୁ ଆପଣ ଦେଇପାରିବେ। ମଲାଇ ପନିରଟା ଏଠି ଆମର ବହୁତ ସଫ୍ଟ ହେଇଛି। ଗ୍ରେଭିଟା ଏମିତି ହେଲା ପରେ ଆମେ ସେଥିରେ 1 ଟେବୁଲ ସ୍ପୁନ୍ ବଟର ଆଡ଼୍ କରିବା। ଦେଖନ୍ତୁ, କେତେ ଇଜିଲି ଆଉ ବହୁତ କମ୍ ସମୟରେ ପନିର ବଟର ମସଲାଟା ରେଡ଼ି ହେଇଗଲା। ଏଇଟାକୁ ଟିକେ ଢାବା ଲୁକ୍ ଦେବା ପାଇଁ ମୁଁ ଏମିତି ଗୋଟେ ସର୍ଭିଂ ବାଉଲରେ ସର୍ଭ କରିଛି। କିଛି ଫ୍ରେଶ୍ କ୍ରିମ୍, ବଟର ଆଉ ଧନିଆ ପତ୍ରରେ ମୁଁ ତାକୁ ଗାର୍ନିଶ କରିବି। ଏଇଟା ବହୁତ ଟେମ୍ପଟିଂ ଦେଖାଯାଉଛି। ପନିର ବଟର ମସଲା ନାନ୍ ସହିତ ଖାଇଲେ ବହୁତ ଭଲ ଲାଗେ। ମୁଁ ଏଟାକୁ ନାନ୍ ସହିତ ସର୍ଭ କରିଛି। ନାନ୍ର ରେସିପି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବହୁତ ଜଲ୍ଦି ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଡିଶ୍ଟି ଆପଣ ଘରେ ବନାନ୍ତୁ ଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଓ ସମସ୍ତଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।